ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମଧ୍ୟ ଆମର ଯେତେ ଦର୍ଶକ ବୃନ୍ଦ ଅଛନ୍ତି, ଦେଖୁଛନ୍ତି, ସମସ୍ତଙ୍କୁ ମଧ୍ୟ ମୋର ଆନ୍ତରିକ ନମସ୍କାର। ଆଉ ସମସ୍ତଙ୍କୁ ମଧ୍ୟ ଏ ମିଟିଂକି ଆସିବା ପାଇଁ ସ୍ୱାଗତ କରୁଛୁ, ଯେଉଁ ମିଟିଂକି ଆମର ବିଜୟ ପାଣିଙ୍କ ଦ୍ୱାରା କାର୍ଯ୍ୟକାରୀ ହେବାକୁ ଯାଉଛି। ଆଉ ମଣ୍ଡଳୀ ମଧ୍ୟ ଉତ୍ସାହିତ ସହିତ ପିଲାମାନେ ଆରମ୍ଭ କରିଛନ୍ତି କାମ ସମାପ୍ତ ହେବା ପର୍ଯ୍ୟନ୍ତ। ପୁଣି ଆସନ୍ତାକାଲି ପରଦିନର ମିଟିଂରେ ଯେପରି ବହୁ ସଂଖ୍ୟାରେ ଆପଣମାନେ ଆସି ଯୋଗଦାନ କରିବେ, ଏହା ମୁଁ ଜଣା କରୁଅଛି।
ଏହା ଥିଲା ଆମଙ୍କର ପାଳକଙ୍କର ପ୍ରଥମ ପର୍ଯ୍ୟାୟରେ କିଛି ମନ୍ତବ୍ୟ। ପୁନର୍ବାର ପଚାରିବାକୁ ଚାହେଁ, ପାଳକ ମହାଶୟ, ନିଶ୍ଚିତ ଭାବେ ଅନେକ ଆସି ପହଞ୍ଚିବେ, ସେମାନଙ୍କ ପାଇଁ ସୁବ୍ୟବସ୍ଥା ଅର୍ଥାତ୍ ଖାଦ୍ୟ ବ୍ୟବସ୍ଥା କେମିତି ବ୍ୟବସ୍ଥା କରାଯାଇଛି?
ହଁ, ନିଶ୍ଚିତ ଭାବରେ ମାନତକାରୀଙ୍କ ଦ୍ୱାରା ସବୁ ଖର୍ଚ୍ଚ, ଖାଦ୍ୟପେୟ ସବୁ ବହନ କରିବା ପାଇଁ ସେ ଚାହିଁଛନ୍ତି। ଆଉ ମଣ୍ଡଳୀର କର୍ମକର୍ତ୍ତା ସମେତ ସଭ୍ୟ ସଭ୍ୟା, ଭାଇ ଭଉଣୀ ସମସ୍ତେ ଏହି ସମସ୍ତ କାର୍ଯ୍ୟରେ ସହଭାଗୀ ହେବା, ଉତ୍ସାହିତ ହେବା ପାଇଁ ଲୋକମାନେ ମଧ୍ୟ ଚାହିଁଛନ୍ତି। ସେ ମଧ୍ୟ ସେଥିପାଇଁ ଅନୁରୋଧ କରିଛନ୍ତି। ତାର ଅନୁରୋଧକୁ ଗ୍ରହଣ କରି ମଣ୍ଡଳୀ ମଧ୍ୟ ସବୁ କାର୍ଯ୍ୟରେ ଲାଗିଅଛନ୍ତି।
ନିଶ୍ଚିତ ଭାବେ ଏତେ ବଡ଼ ଦାୟିତ୍ୱ, ବିଶାଳ ସମ୍ମିଳନୀ ସହିତ ଜଡ଼ିତ ହେବେ କାଲି ଆଉ ପରଦିନ, ତେଣୁ କମିଟି ସହିତ ମଣ୍ଡଳୀ କେମିତି ଉତ୍ସାହିତ?
ଆମ ଆରୁଦେର ମଣ୍ଡଳୀର ଲୋକମାନେ ମଣ୍ଡଳୀ ଆଉ କମିଟି ଭାବରେ ଯେଉଁମାନଙ୍କୁ ସୁଯୋଗ ଦିଆଯିବ, ସେମାନେ ଯାହାକୁ ଯେଉଁ ଦାୟିତ୍ୱ ଦିଆଯିବ, ସେଇ କାମ ସେମାନେ କରିବେ। ହଁ।
ଧନ୍ୟବାଦ। ଆଉ ପାଳକ ମହାଶୟ, ଆପଣଙ୍କର ଏଇ ମନ୍ତବ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ଡିକନ କୈଳାସ ଆଜ୍ଞା ଅଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଆପଣ ମଣ୍ଡଳୀର ନେତୃତ୍ୱ ଦାୟିତ୍ୱ ଅନେକ ସମୟ ନେଉଛନ୍ତି, ତ ଏମିତି କାର୍ଯ୍ୟ ଗୁଡ଼ାକ ଅନେକ ସମୟରେ ବାଧାଗ୍ରସ୍ତ ହୁଏ, କ'ଣ ଅନୁଭବ କରନ୍ତି ଆପଣ?
ସମସ୍ତଙ୍କୁ ନମସ୍କାର। ମଧ୍ୟ ଏଇଟା ଅନେକ ବର୍ଷ ପରେ ଆମ ମଣ୍ଡଳୀରେ ପୁନର୍ବାର ପ୍ରାର୍ଥନା ମିଟିଂ ଅନୁଷ୍ଠିତ ହେବାକୁ ଯାଉଛି। ଗତ ସମୟରେ ମଧ୍ୟ ସେଇ ଆମ ମଣ୍ଡଳୀରେ ସବୁ ବିଜୟ ପାଣି ହିଁ ମାନତ କରି ପ୍ରାର୍ଥନା ମିଟିଂ କରେଇଥିଲେ। ବର୍ତ୍ତମାନ ମଧ୍ୟ ତାଙ୍କ ମାନତ ପ୍ରକାରେ ଆୟୋଜନ କରାଯାଇଛି। ଆଉ ଆମେ ମଣ୍ଡଳୀ ମଧ୍ୟ ବହୁତ ଖୁସି ଅଛୁ। ବର୍ତ୍ତମାନ ଆମର ଅନେକ କାମଧାମ ପରିସମାପ୍ତି ହେଇଛି। ଆଉ ଆମେ ସହଯୋଗ କରୁଛୁ ଆମ ସମ୍ମିଳନୀ ତରଫରୁ, ଯେଉଁମାନେ ଆସିବେ ପ୍ରଭୁଙ୍କ ଦାସ ଦାସୀମାନେ ସେବା ପାଇଁ, ସମସ୍ତଙ୍କ ସହିତ ଯେପରି ଆମେ ପ୍ରଭୁଙ୍କର ପ୍ରଶଂସା ଗୌରବ କରିପାରିବୁ, ମଣ୍ଡଳୀ ସହିତ ତାଙ୍କ ପରିବାରର ମଧ୍ୟ ଯେମିତି ଆଶୀର୍ବାଦ ହେବ, ଏହା ଆମର କାମନା କରୁଅଛୁ।
ଧନ୍ୟବାଦ ଡିକନ ମହାଶୟ। ପୁନର୍ବାର ଆଉ ଯେଉଁ ପ୍ରଭୁଙ୍କ ଦାସ ଅଛନ୍ତି, ଆଉ ଥରେ ଡିକନ ଆଜ୍ଞା ଅଛନ୍ତି, ଆପଣଙ୍କର ବ୍ୟକ୍ତିଗତ ମନ୍ତବ୍ୟ, ଏଇ କାର୍ଯ୍ୟ ନିମନ୍ତେ କେତେ ଉତ୍ସାହିତ ଅଟନ୍ତି ଆପଣ କୁହନ୍ତୁ।
ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଦର୍ଶକ ବୃନ୍ଦଙ୍କୁ ମୁଁ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ଆଉ ଏହା ଆମମାନଙ୍କ ପାଇଁ ଗୋଟିଏ ଆଉ ଖୁସିର ଲହରୀ ବୋଲେ ମୁଁ ଅତ୍ୟୁକ୍ତି ହେବ ନାହିଁ। ଆଉ ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ ଆମ ମଣ୍ଡଳୀରେ ବିଜୟ ପାଣିଙ୍କ ଦ୍ୱାରା, କାହିଁକିନା ଆଗରୁ ସେ ଗୋଟେ କରିଥିଲେ, ପୁଣି ବର୍ତ୍ତମାନ ବି ପ୍ରଭୁ ତାଙ୍କୁ ସୁଯୋଗ ଦେଇଛନ୍ତି ଯେ ମଣ୍ଡଳୀ ଜରିଆରେ ଆଉ ସେବା କରିବା ପାଇଁ। ତେଣୁ ମୁଁ ଚାହେଁ ଯେ ଆମ ମଣ୍ଡଳୀ ସମ୍ମିଳନୀର ପୁଣି ଦର୍ଶକ ଯେତେ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରେ, ସେମାନେ ଏଇ ମିଟିଂରେ ଯୋଗ ଦିଅନ୍ତୁ ଆଉ ଆତ୍ମିକ ଜୀବନ ଯେପରି ଅଭିବୃଦ୍ଧି ହେବ, ନିଜକୁ ନିଜେ ପ୍ରସ୍ତୁତ ହେଇକି ଆସନ୍ତୁ ଆଉ ଏଇଠି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତୁ। ଏହା ପରମେଶ୍ୱରଙ୍କର ଇଚ୍ଛା। ଆଉ ଏ ପରିବାର ଯାହାକି ମନସ୍ଥ କରି ସମସ୍ତ କାର୍ଯ୍ୟ କରିଅଛନ୍ତି, ଆଉ ପ୍ରଭୁ ବି ଏ ପରିବାରକୁ ଆଶୀର୍ବାଦ କରନ୍ତୁ, ଏତିକି ମାତ୍ର।
ଧନ୍ୟବାଦ। ମୁଁ ଡାକିବା ପାଇଁ ଚାହେଁ ଯେଉଁ ମାନତକାରୀ ଆଜ୍ଞା ଅଛନ୍ତି, ଆଗକୁ ଆସନ୍ତୁ। ଆଉ ଆମର ପାଣି ଆଜ୍ଞା ଅଛନ୍ତି। ଆପଣ ଯାହା ପାଳକ କହୁଥିଲେ, ଡିକନ୍ସ ମାନେ କହୁଥିଲେ, ମୁଁ ବହୁତ ଖୁସି ଯେ ଏତେ ବଡ଼ ଭୋଜ ଉଠେଇବା, ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ତ ମାନତ କାହିଁ କରନ୍ତି ଆପଣ?
ମୋର ମାନତ କରିବା ଉଦ୍ଦେଶ୍ୟ, ଗତ ପ୍ରାୟ 8 ବର୍ଷ ତଳରେ ବିଶ୍ୱଜିତ ସାର୍ ଆସିଥିଲା, ଭକ୍ତା ହିସାବରେ ଆସିଥିଲା। ଆଉ ମୁଁ ସେଇ ଟାଇମ୍ରେ କହିଲି, ଆଉ ପ୍ରଭୁ ଦୟା କଲେ ତାଙ୍କ ସାନ ଭାଇ ରଜତ ପାଣିକୁ ବି ମୁଁ ଆଣିକରି ଆଉ ପ୍ରାର୍ଥନା ମିଟିଂ କରିବି। ସେହିପରି କରି କରି ମୋର ପ୍ରାର୍ଥନା ମିଟିଂ ନ କରି କରି ମୋର ଅବହେଳା ହେଇ ହେଇ ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ, ଭଲ ହେଲା ପରେ କରିବି ବୋଲୁ ବୋଲୁ ମୋର ଜୁଇଁର ଦେହ ଅସୁବିଧା ହେଇଗଲା, ଅସୁସ୍ଥ ହେଇଗଲା। ଅସୁସ୍ଥ ହେଲା ପରେ ଏମିତି ଆଉ କରିବୁ ବୋଲି କହି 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 କରି ମୋର ବଡ଼ ଝିଅର ବି ଦେହ ଖରାପ ହେଲା। ସେଥିରେ ତା ହଉ ହଉ ଟିକେ ଭଲ ହେଇ ଆସିଲା ବେଳକୁ ଆମର ବୁଢ଼ୀ ବି ଦେହ ଟିକେ ଖରାପ ହେଲା। ସେଇ ଲାଗି ବୋଲି ଆଉ ଯେମିତିକି ଆମର ଅସୁବିଧା ଏକା ହେଉଛି, ଯେହେତୁ ମୁଁ ମାନତ କରିଛି, ନ କରିଥିବାରୁ ଏସବୁ ହେଉଛି, ସେଇ ପାଇଁ ବୋଲିକରି ମୁଁ ଯେତେ ଶୀଘ୍ର କରିବି, ସେ ମାନତ ପୂର୍ଣ୍ଣ କରିବି, ସେଥିପାଇଁ ବୋଲି ମୋର ମାନତ।
ଈଶ୍ୱରଙ୍କ ବାକ୍ୟ କୁହେ ଦର୍ଶକ ମଧ୍ୟ ବାରେ।
ଯେ ମାନତ ଗୋଟେ ସାଧାରଣ ବିଷୟ ନୁହେଁ। ମାନତ କରି ବିଳମ୍ବ କରିବା ଗୋଟେ ଦୁଃଖର ବିଷୟ, ଗୋଟେ ବିପଦର ବିଷୟ ବାଇବେଲ ପ୍ରକାଶ କରୁଛି। ତେଣୁ ଆଶା କରନ୍ତି କି ପାଳକ ମହାଶୟ ଆଜ୍ଞାଙ୍କ ମନ୍ତବ୍ୟରେ ଆଜି ଈଶ୍ୱରଙ୍କ ବାକ୍ୟ ପ୍ରମାଣେ ଯେ ମାନତ କରି ବିଳମ୍ବ କରିବା ଗୋଟେ ଦୁଃଖର ବିଷୟ ହୋଇକି?
ନିଶ୍ଚିତ ଭାବରେ କୌଣସି ମାନତ କଲେ ପୂର୍ଣ୍ଣ ନ କରିବା, ମାନତ ନ କରିବା ଭଲ ବୋଲି ବାକ୍ୟରେ ଲେଖା ଅଛି। ଆଉ ତାଙ୍କର ମାନତ ଯାହା ଥିଲା, ତାଙ୍କର ବୋଲିରୁ ଆମେ ଜାଣୁଛୁ ଯେ ବିଳମ୍ବ ପରେ ବିଳମ୍ବ ହେଇଗଲା ଆଉ ତାଙ୍କ ପରିବାରରେ ମଧ୍ୟ ଅନେକ ସ୍ୱାସ୍ଥ୍ୟ ସିରିୟସ୍ କ୍ଷତିର କାରଣ ହେଲା। ସେଥିପାଇଁ ସେ ଚିନ୍ତା କରି ତା ପୂରଣ କରିବାକୁ ବାଧ୍ୟ ହୋଇ ବର୍ତ୍ତମାନ କରିବା ପାଇଁ ଜଣାଇଛନ୍ତି।
ତେବେ ଆଜିର ଏ ମାନତ ପ୍ରାର୍ଥନା, ଅନେକ ବିଭିନ୍ନ ବିଶ୍ୱାସୀମାନେ ମାନତ କରିକି ବିଳମ୍ବ କରିଦିଅନ୍ତି, ଯାହା ସାକ୍ଷ୍ୟ ଆମେ ଶୁଣୁଛୁ ଯେ ବିଳମ୍ବ ଦ୍ୱାରା କ୍ଷତି ଘଟୁଛି, ପ୍ରଭୁ ଶାସନ କରନ୍ତି। ତେଣୁ ଆପଣଙ୍କ ମୁଖରେ ଦେଇ ଅନେକ ବିଳମ୍ବ କରିଥିବା ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ବାକ୍ୟରେ ଲେଖା ଅଛି, ବିଳମ୍ବ କରିବା ଅପେକ୍ଷା ମାନତ ନ କରିବା ଭଲ। ଆଉ ସେଥିପାଇଁ ଅନେକଙ୍କୁ ଆମେ ଜଣାକରୁ, ବାକ୍ୟରେ ଲେଖା ଅନୁସାରେ ଯଦି ଆମେ ମାନତ କରୁ, ତାହା ଶୀଘ୍ର କରିବା ପାଇଁ, ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବା ହେଉଛି ବହୁତ ଆଶୀର୍ବାଦର ବିଷୟ। ଧନ୍ୟବାଦ।
ଏହା ଥିଲା ଆମମାନଙ୍କର ରା ଉଦୟଗିରି ମଣ୍ଡଳୀ ତରଫରୁ ବିଶେଷ ସୂଚନା ଅନୁରୋଧ ଆସିଛି। ତେଣୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହେଁ, ଅନୁକୂଳ ପାଗ ନିମନ୍ତେ କ'ଣ ରଖିବେ ନିବେଦନ?
ନିଶ୍ଚିତ ଭାବରେ ଆଜି ମୁଁ ଚନ୍ଦ୍ରଗିରି ଯାଇଥିଲି। ଟିକେ ଆସୁ ଆସୁ ବାଇକ୍ରେ ଆସିଲା ବେଳକୁ ବର୍ଷା ଟିକେ ଟିକେ ପଡ଼ୁଥିଲା। ହେଲେ ଏ ପାଗଟା ଟିକେ ଜାଗୁଆ ଅଛି। ଏଇ ଜାଗୁଆ ପାଗ ଥିଲେ ଆଉ ମିଟିଂ ବେଳକୁ ସମସ୍ତଙ୍କୁ ଟିକେ ଥଣ୍ଡା ରହିବ, ଭଲ ରହିବ। କିନ୍ତୁ ଖରା ହେବ ସତ କଥା, କିନ୍ତୁ ଖରା ହେଲେ ମଧ୍ୟ କଷ୍ଟ ସମ୍ଭାଳି ବସି ହେବ। ଯଦି ଲାଗାତାର ବର୍ଷା ହେଇଗଲେ ଅସୁବିଧା ହେବ। ସେଥିପାଇଁ ମୁଁ ଅନୁରୋଧ କରୁଛି ଦର୍ଶକମାନଙ୍କୁ ଯେ ଅଧିକ ଟାଣ ଖରା ନ ହେଉ ଆଉ ବହୁତ ବର୍ଷାର କାରଣ ନ ହେଉ, ଯେପରି ଅନୁକୂଳ ପାଗ ଭଲ ରହିବ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।
ପ୍ରତ୍ୟେକ ପାଳକ ଆଜ୍ଞା, ଡିକନ୍ସ ଆଜ୍ଞା, ଆପଣ ପାଣି ଆଜ୍ଞାଙ୍କୁ ଧନ୍ୟବାଦ ଦେବି। ଆପଣଙ୍କ ପ୍ରତିଜ୍ଞା ପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ। କାଲି ଆଉ ପରଦିନ ଅନୁକୂଳ ପାଗ ଦେଇ ଏମାନ ପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।